ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ହିନ୍ଦୋଳ ଏନ୍ଏସିରୁ ସିଙ୍କୁଳ, ବରଗୁଜରୁ ମଧୁପୁରକୁ ସଂଯୋଗ କରୁଥିବା ରାସ୍ତା କାମର କାର୍ଯ୍ୟକୁ ଆଳସିଂ ଗ୍ରାମବାସୀମାନେ ବିରୋଧ କରୁଥିବାରୁ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ରାସ୍ତା କାର୍ଯ୍ୟ ବନ୍ଦ ହୋଇ ପଡ଼ିରହିଛି। ଯାହାଫଳରେ ଆଜି ସିଙ୍କୁଳ, ବରଗୁଜ, ମାଧପୁର, ଇଲିରିସିଙ୍ଗା ଗ୍ରାମର ଶହ ଶହ ଲୋକ ଆସି ହିନ୍ଦୋଳ ତହସିଲ ଅଫିସ୍, ଉପଜିଲ୍ଲାପାଳ ଅଫିସ୍ ଏବଂ ଏନ୍ଏସି ଅଫିସ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଗ୍ରାମବାସୀମାନଙ୍କ ଦାବି ଅନୁସାରେ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ପଦକ୍ଷେପ ଗ୍ରହଣ ନ କଲେ ଆମ୍ଭେମାନେ ଧାରଣାରୁ ହଟିବୁ ନାହିଁ ଏବଂ ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳିରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କୌଣସି ହାନିଲାଭ ହେଲେ ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ରହିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଯୋଗୁଁ ଆମେ ଅଭିଯୋଗ କରି ଆସିଛୁ।
ଆପଣଙ୍କ ଘର କୋଉଠି?
ଆଉ ଯେଉଁ ବରଗୁଜ।
ରାସ୍ତା କ'ଣ ଅସୁବିଧା ହେଇଛି?
ବରଗୁଜ 15 ନମ୍ବର ୱାର୍ଡ଼ର ଆମ ରାସ୍ତା ନାହିଁ। ରାସ୍ତା ଯେଉଁ ଆଳୁସିଂହ ଆମକୁ ବିରୋଧର ଛେକୁଛି।
ଆଳୁସିଂ ସିନା ବିରୋଧ କରୁଛି, ତହସିଲ କାର୍ଯ୍ୟାଳୟ କ'ଣ ପାଇଁ ଘେରାଉ କରିଛନ୍ତି?
ତହସିଲଦାରକୁ ଆମେ ସବୁଦିନ ଆସିକିରି କହୁ ଯେ ତହସିଲଦାର କହୁଛି ଯେ ଆମେ ଆଜି କରିବୁ, କାଲି କରିବୁ, ଏମିତି ଆଜି ଯାକେ ଗଡ଼େଇ ରଖିଲେ। ଆମେ ଆଜି ଆସିଛୁ ତାଙ୍କ ପାଖକୁ।
ସାର୍, କ'ଣ ହେଇଛି ଆଜି?
ଏଇଟା ସେ ଗାଁର ଇସ୍ୟୁ। ଗୋଟେ ଆଳୁସିଂ, ଗୋଟେ ଶିକୁଳ। ଗୋଟେ ଗାଁ ଲୋକ କହୁଛନ୍ତି ଆମେ ରାସ୍ତା କରିବୁ, ଆଉ ଗୋଟେ ଲୋକ ଗାଁ କହୁଛନ୍ତି କରିବୁନି। ଇଭିନ୍ ଡିମାର୍କେସନ୍ ବି କରେଇ ଦେଉନାହାନ୍ତି। ଆମ ଷ୍ଟାଫ୍ ଦୁଇ ତିନି ଥର ଯାଇ ଫେରିଲେ, ଡିମାର୍କେସନ୍ କରେଇ ଦେଉନାହାନ୍ତି। ତେଣୁ ଆମେ ପୋଲିସ ମାଗିଛୁ, ସଫିସିଏଣ୍ଟ ପୋଲିସ ଆଣିକିରି ତାକୁ ଡିମାର୍କେସନ୍ କରି ରାସ୍ତା ଅଛି ନା, ସରକାର ରାସ୍ତା ଅଛି, ତା ଭିତରେ କିଛି ପ୍ରାଇଭେଟ୍ ପ୍ଲଟ୍ ରହିଯାଉଛି ଦୁଇ ଜଣ ଜଣଙ୍କର, ସେଇଟା ବିରୋଧ କରୁଛନ୍ତି। ତେଣୁ ତାକୁ ଆମେ ଡିମାର୍କେସନ୍ କରାଇଲା ବେଳକୁ ଡିମାର୍କେସନ୍ ବି କରେଇ ଦେଉନାହାନ୍ତି। ତେଣୁ ପୋଲିସ, ସଫିସିଏଣ୍ଟ ପୋଲିସ ମାଗିଛୁ।
କେବେ ସାର୍ ସମାଧାନ?
ଯେତେ ଶୀଘ୍ର ପୋଲିସ ଦେଇପାରିବ ଆମେ କରିଦେବୁ। କିଛି ନାହିଁ, ଆମ ଲେବୁଲରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଚାହୁଁଛୁ ରାସ୍ତା ଲୋକଙ୍କ ପାଇଁ ହେଇଯାଉ ବୋଲି। ରାସ୍ତା ଲୋକଙ୍କ ପାଇଁ ହେଲେ ଲୋକଙ୍କୁ ସୁବିଧା, ଆପଣଙ୍କୁ ସୁବିଧା, ଆମ ସୁବିଧା, ସମସ୍ତ ରାସ୍ତା। ଏଇଟା ହିନ୍ଦୁର ସମସ୍ତ ଜନସାଧାରଣ ରାସ୍ତା। ତେଣୁ ଆମେ ପୋଲିସ ଲଗେଇ କରିବୁ ଶୀଘ୍ର। ଗାଁ ଗାଁ ଭିତରେ ଡିସ୍ପ୍ୟୁଟ୍ ଅଛି, ଦୁଇଟା ଗାଁର ଡିସ୍ପ୍ୟୁଟ୍, ତେଣୁ ଟିକେ ସମୟ ଲାଗିବ ସେଇଟା ଟିକେ।
ମୋ ନାଁ ବୀଣାପାଣି ସାହୁ, ବରଗୁଜରୁ।
ଆଜି କାହିଁକି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି?
ଆମର ଏଠି ରାସ୍ତା ଯେଉଁ 7-8 ମାସ ହେଲାଣି ରାସ୍ତା ପାଇଁ କୁହାହେଇଥିଲା, କିନ୍ତୁ ଆମେ ଏତେ ଅଭିଯୋଗ କଲା ପରେ ଉପଜିଲ୍ଲାପାଳ, ତହସିଲଦାର ଆଉ ଏନ୍ଏସି ଜଣେଇଲୁ ପରେ ବି ସେ ବି କିଛି ଏହାର ପଦକ୍ଷେପ ନେଲେନି। ବାଧ୍ୟ ଏବେ 7-8 ଦିନ ହେଲା ନୋଟିସ୍ କଲୁ, ତାପରେ ବି କିଛି ଶୁଣିଲେନି। ତେଣୁ ଆମେ ଆଜି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି ଆଜି ଏଠି ବସିଛୁ। ରାସ୍ତା ଯେପର୍ଯ୍ୟନ୍ତ କାମ ଆରମ୍ଭ ନ ହେଇଛି, ଆମେ ଏଠି କେହି ଉଠିବୁ ନାହିଁ।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ବରଗଜରୁ ସୀତା ସାହୁ। ଆଉ ସିଙ୍କୁଳୁ ବରଗଜରୁ ଆମେ ଆସିଛୁ ମାଧିପୁର ରାସ୍ତା ଲାଗି। ରାସ୍ତା ସବୁଦିନ ଆମକୁ ସରକାର ଠକୁଛନ୍ତି, 8 ଦିନ 8 ଦିନ କହି କେତେ ତାରିଖ ଗଡ଼ଉଛି। ଆଜି ଆମେ ଯେହେତୁ ସମସ୍ତେ ବାଧ୍ୟ ହେଇକିନା ରାସ୍ତାକୁ ଆସିଛୁ। ଆଜି ଯେ ପର୍ଯ୍ୟନ୍ତ ରାସ୍ତା ନ ହେବ, ଆମେ ଏ ରାସ୍ତାରୁ ଉଠିବୁ ନାହିଁ। ରାସ୍ତା ଯେ ପର୍ଯ୍ୟନ୍ତ ମାଟି ପକାଇଲେ ଉଠିବୁ, ନହେଲେ ଏଠୁ ଆମେ ଯିବୁ ନାହିଁ। କଲେକ୍ଟରକୁ ଆମେ ଏତିକି ପ୍ରାର୍ଥନା କରୁଛୁ।
ମୋର ପରିଚୟ, ମୁଁ ବରଗୁଜର ପ୍ରେସିଡେଣ୍ଟ, ମୋ ନାଁ ବିମଳ ପ୍ରସାଦ ସାହୁ।
ଆଜି କାହିଁକି ଆସିଛନ୍ତି ତହସିଲ ଅଫିସରେ?
ଆଜି ଏଇଥିପାଇଁ ଆସିଛୁ ଆଜ୍ଞା, ଆମେ ଆଜିକି 8 ମାସ ହେଲା ସବ୍ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍, ତହସିଲଦାର, ଇଓ, ଥାନା ସମସ୍ତଙ୍କ ଅଧିକାରୀକୁ ଆମେ ଚିଠି ଦେଇଛୁ। କ'ଣ ପାଇଁ? ଆମର ଯେହେତୁ PWD ରାସ୍ତା ଆସିଛି, 8 କିଲୋମିଟର 200 ଯେହେତୁ ଆସିଛି, ସେଇଥିପାଇଁ ଆମେ ଆମର ଆଳୁସିଙ୍ଗି ଗ୍ରାମବାସୀ ସେମାନେ ବିରୋଧ କରୁଛନ୍ତି ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ଯେଉଁ ବିରୋଧ କରିବାରୁ ଆମେ ସିଙ୍କୁଳୁ, ବରଗୁଜ, କୁଳିଆତୁଟା ଏମିତି ଦୁଇଟି ପଞ୍ଚାୟତ ସେଇ ରାସ୍ତାରେ ଯାଉଛୁ। ଯେହେତୁ ସେମାନେ ବିରୋଧ କରୁଛନ୍ତି, ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ ଆମ କଥା କେଉଁ ପ୍ରଶାସନ ଶୁଣିଲେନି। ଆମେ 15 ଦିନିଆ ଦେଇଥିଲୁ, ନୋଟିସ୍ ଦେଇଥିଲୁ 15 ଦିନିଆ, ସବ୍ କଲେକ୍ଟର, ତହସିଲଦାର, ଇଓ, ଥାନା, ତହସିଲଦାର ସମସ୍ତଙ୍କୁ ଆମେ ଦେଇଥିଲୁ। ଯେହେତୁ ସିଏ କହିଲେ ଯେ ଆମର ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ବର୍ତ୍ତମାନ ଆମର ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଭିତରେ ସବ୍ କଲେକ୍ଟର ଆମକୁ ଏଇଆ ପ୍ରତିଶ୍ରୁତି ଦେଲେ ଯେ ଇଲେକ୍ସନ୍ ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟର ସରିଯିବ, ଆମେ ଆସିକି ଆମେ ଆପଣଙ୍କ ରାସ୍ତା କରିଦେବୁ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆମର କଥା କେହି ଏପର୍ଯ୍ୟନ୍ତ ବି ଶୁଣିଲେ ନାହିଁ। ତାପରେ ଆମେ ଯେଉଁ 15 ଦିନ ଦେଇଥିଲୁ, ସେଥିରେ ସେ ଯେଉଁ କହିଲେ, ଆମେ ଆଉ କିଛି ପଦକ୍ଷେପ ନେଲୁନି। ଏବେ ମଧ୍ୟ ଆସିକି ସବ୍ କଲେକ୍ଟର ଅଫିସରେ ଆମେ ଜଣେଇଲୁ, ସେ କହିଲେ ଠିକ୍ ଅଛି, ଆମେ କରିବୁ, ଟେନସନ୍ ନିଅନି। ଏବେ ଆମେ 7 ଦିନିଆ ନୋଟିସ୍ ଦେଲୁ ଯେ 7 ଦିନ ଭିତରେ ଆମର ଏଇ ଯଦି ନ ଶୁଣିବେ ପ୍ରତିଶ୍ରୁତି, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ। ସେଇଥିପାଇଁ ଆମେ ଆସିଛୁ ଯେ ସାର୍, ଆମର ଏଇଆ କହିବା ଅର୍ଥ ଯେ ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଥାଇକିନା ଯଦି ଗୋଟିଏ ଗାଁ ବିରୋଧୀ କରୁଛନ୍ତି, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର କେହି ଶୁଣୁନାହାନ୍ତି, ତାର ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ?
ଆମକୁ ଆଜି ସେ ବିରୋଧୀ କରୁଛନ୍ତି, ଆମ ହକ୍ ମାଗୁଛୁ।
ଆଜି ଯେଉଁ ଆପଣ କହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପ୍ରଶାସନ କିଛି କହୁନାହାନ୍ତି।
ତାହେଲେ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ?
ଖାଲି ତହସିଲଦାର ଅଛନ୍ତି, ତହସିଲଦାର କହିଲେ ଆମେ ବିଚାର କରିବୁ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମର ବିଚାର ବର୍ତ୍ତମାନ ହିଁ ହେଉ, ଆମର ବର୍ତ୍ତମାନ ରାସ୍ତା ଦରକାର, ଆମେ କାଲି ଆଉ ଅନେଇବୁନି। ଆମର ପଦକ୍ଷେପ ଏଇଆ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।